ବିଜେପୁର ଗୁଳିକାଣ୍ଡ ଘଟଣାକୁ ନେଇ ବିଜେପି ପକ୍ଷରୁ ବରଗଡ଼ସ୍ଥିତ ହୋଟେଲ ରୟାଲ ପ୍ୟାଲେସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପିର ପଦ୍ମପୁର ବିଧାୟକ କୁନା ପୁରୋହିତ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ବରଗଡ଼ ବିଜେପିର କହିବା ଅନୁଯାୟୀ, ଯେଉଁମାନଙ୍କୁ ପୋଲିସ ଗିରଫ କରିଛି ସେମାନଙ୍କ ନାଁ ଏଫଆଇଆର୍ରେ ନାହିଁ ଓ ସେମାନେ ଅଭିଯୁକ୍ତ ମଧ୍ୟ ନୁହନ୍ତି। ପୋଲିସ ରାଜ୍ୟ ସରକାରଙ୍କ ହାତବାରିସି ସାଜି କାମ କରୁଛି ବୋଲି ମଧ୍ୟ କହିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଆସାମୀମାନେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ହୋଇଥିବାରୁ ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଥିବାର ପ୍ରସଙ୍ଗ ମଧ୍ୟ ଉଠାଇଛି ବିଜେପି। ତେଣୁ ବରଗଡ଼ ଏସ୍ପି ବି ଯୁଗଳ କିଶୋର ମନ୍ତ୍ରୀ ସୁଶାନ୍ତ ସିଂଙ୍କ କଲ୍ ରେକର୍ଡ ଯାଞ୍ଚ କରନ୍ତୁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏହାସହ 2 ଦିନ ଭିତରେ ଏକ ପଦଯାତ୍ରା ସ୍ଥାନୀୟ ପଡ଼ା ଛକରୁ ବାହାରି ବିଜେପୁର ପର୍ଯ୍ୟନ୍ତ ଯିବ ବୋଲି ମଧ୍ୟ ସମ୍ମିଳନୀରେ ବିଜେପି ପକ୍ଷରୁ କୁହାଯାଇଛି।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପୀଠ ବରପାଲିକୁ ଦୁଇଦିନିଆ ପଦଯାତ୍ରା କରିବ ଏବଂ ବରପାଲିରେ ବିରାଟ ପ୍ରତିବାଦ ସମାବେଶ, ଯେଉଁଥିରେ ଏହାର ସିବିଆଇ ତଦନ୍ତ ଦାବି, ଏସ୍ପିଙ୍କର କଲ୍ ରେକର୍ଡ ଯାଞ୍ଚ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଗିରଫ, ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବିରାଟ ପ୍ରତିବାଦ ସମାବେଶର ଭାରତୀୟ ଜନତା ପାର୍ଟି ଡାକରା ଦେଇଛି।
ଏହି ସମ୍ମିଳନୀରେ ରାଜ୍ୟ ବିଜେପି ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ଅରୂପାନନ୍ଦ ଶତପଥୀ ମଧ୍ୟ ଉପସ୍ଥିତ ଥିଲେ। Bureau report, live Odisha.